ହାଏ, ତ ମୁଁ ପୂର୍ବରୁ ଜୁଲୋଜି ପାଇଁ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ ଲଙ୍ଗ୍ କୋଶ୍ଚିନ୍, ସିଏଚ୍ଏସ୍ସିର ଲଙ୍ଗ୍ କୋଶ୍ଚିନ୍ ସିଲେକ୍ଟିଭ୍ ଦେଇଥିଲି। ତ ଆଜି ଏଇ ଭିଡ଼ିଓରେ ଆମେ କିଛିଟା ସର୍ଟ କୋଶ୍ଚିନ୍ ଦେଖିବା। ଏଇ ସର୍ଟ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ନିହାତି ପରୀକ୍ଷାରେ ଆସିଥିବ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଟେଷ୍ଟିସ୍ ଆଉ ଓଭାରର ଆନାଟମି। ତ TS ଅଫ୍ ଟେଷ୍ଟିସ୍ ଆଉ TS ଅଫ୍ ଓଭାର ଯଦି ଆମେ ଦେଖିବା, ତାର ଡିଟେଲ୍ ଷ୍ଟ୍ରକ୍ଚର, ଏ ଗୋଟେ ସର୍ଟ କୋଶ୍ଚିନ୍ ହେଇପାରିବ। ଅଲଗା ଅଲଗା ହେଇକି ବି ଆସିପାରିବ, ଆଇଦର ଟେଷ୍ଟିସ୍ ବିଷୟରେ ନହେଲେ ଓଭାରି ବିଷୟରେ ଲେଖିବାକୁ। ନେକ୍ସଟ କୋଶ୍ଚିନ୍ ଯଦି ଡିଫରେନ୍ସ ବିଟୱିନ୍ରେ ଆସିଯାଇପାରେ, spermatogenesis and oogenesis, difference between spermatogenesis, oogenesis, ଏଇଟା ଭେରି ଇମ୍ପୋର୍ଟାଣ୍ଟ ରହୁଛି ହ୍ୟୁମାନ୍ ରିପ୍ରଡକ୍ସନ୍ ବିଷୟରୁ। ନେକ୍ସଟ ଯଦି ଦେଖିବା 3 ନମ୍ବରରେ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ଗୋଟେ important question. Next implantation, next function of placenta. ତ ଏଇ ପାଞ୍ଚଟା ରହିବ ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ବିଷୟରୁ। ନେକ୍ସଟ 6 ନମ୍ବରରେ ଦେଖ, STD, sexually transmitted disease, ଇଏ ଆମର ରିପ୍ରଡକ୍ଟିଭ୍ ହେଲ୍ଥରୁ important question. Next MTP, medical termination of pregnancy. Next amniocentesis. ତ ଇଏ ତିନିଟା ଆମର ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ। ତା ସହିତ ରିପ୍ରଡକ୍ଟିଭ୍ ହେଲ୍ଥରୁ ଯେହେତୁ କିଛି ଲଙ୍ଗ କୋଶ୍ଚିନ୍ ନାହିଁ, ଆଉ କିଛି ସର୍ଟ କୋଶ୍ଚିନ୍ ଅଛି, ତା ପାଇଁ ପଢ଼ିଦେବ infertility, IVF, ZIFT and GIFT। ତ ଇଏ ତୁମର ରହିଯିବ ରିପ୍ରଡକ୍ଟିଭ୍ ହେଲ୍ଥର ସର୍ଟ କୋଶ୍ଚିନ୍। ନେକ୍ସଟ ଯଦି 12 ନମ୍ବର କୋଶ୍ଚିନ୍ ଦେଖିବ, Down syndrome, Turner syndrome and Klinefelter syndrome. ସବୁ ବର୍ଷ ନିହାତି ଏଇଥିରୁ କୋଶ୍ଚିନ୍ ଆସିଛି, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆକୁ ଭଲ ଭାବରେ ପଢ଼ିକି ଯାଇଥିବ। ନେକ୍ସଟ କୋଶ୍ଚିନ୍ ଆମର ଲିଙ୍କେଜ୍, ନେକ୍ସଟ ଥାଲାସେମିଆ, ଇଏ ରହିଯିବ ସେକ୍ସ ଡିଟର୍ମିନେସନ୍ ବିଷୟରୁ। ମୁଁ ପୂର୍ବରୁ ଲଙ୍ଗ କୋଶ୍ଚିନ୍ରେ କହିଦେଇଛି ସେକ୍ସ ଡିଟର୍ମିନେସନ୍ କ'ଣ କ'ଣ ପଢ଼ିବାର ଅଛି, ତ ତାକୁ ବି ଯଦି ପଢ଼ିଦେବ, ଆରାମସେ ଏଥିରୁ ସର୍ଟ କୋଶ୍ଚିନ୍ ଆସିଯିବ। ନେକ୍ସଟ ଯଦି ଦେଖିବା, ଆମର ନେକ୍ସଟ କୋଶ୍ଚିନ୍ ଆସିଯିବ ଇଭଲ୍ୟୁସନ୍ ବିଷୟରୁ। ଇଭଲ୍ୟୁସନ୍ରୁ ହୋମୋଲୋଗସ୍ ଆଣ୍ଡ ଆନାଲୋଗସ୍ ଅର୍ଗାନ୍ ବା କନଭର୍ଜେଣ୍ଟ ଆଣ୍ଡ ଡାଇଭର୍ଜେଣ୍ଟ ଇଭଲ୍ୟୁସନ୍, ଏଇଟା ରହିବ very important. Next 16 number question ଦେଖ, ନ୍ୟାଚୁରାଲ୍ ସିଲେକ୍ସନ୍। ନ୍ୟାଚୁରାଲ୍ ସିଲେକ୍ସନ୍ ଆମର ଟାଇପ୍ସ ଅଫ୍ ନ୍ୟାଚୁରାଲ୍ ସିଲେକ୍ସନ୍ ଅଛି, ନ୍ୟାଚୁରାଲ୍ ସିଲେକ୍ସନ୍ ଅଛି, ତ ଏଇଟା ରହିବ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଆମର gene flow and genetic drift. Gene flow and genetic drift କିଛି ଥର ଆସିଛି ପରୀକ୍ଷାରେ, ତ 2 ମାର୍କ ପାଇଁ, ତ ତାକୁ ପଢ଼ି ଦେଇଥିବ। ହାର୍ଡି ୱେନବର୍ଗ ପ୍ରିନ୍ସିପଲ୍ ବା ହାର୍ଡି ୱେନବର୍ଗ ଇକ୍ୱିଲିବ୍ରିୟମ୍, ଏଇଟା ରହୁଛି ଇଭଲ୍ୟୁସନ୍ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଡାପ୍ଟିଭ୍ ରେଡ଼ିଏସନ୍, ଇଏ ରହିଯିବ ଇଭଲ୍ୟୁସନ୍ କୋଶ୍ଚିନ୍। ଯେହେତୁ ଇଭଲ୍ୟୁସନ୍ ଏଥିରେ ବହୁତ ମାର୍କ ଆସିବାର ଅଛି, ତେଣୁ ଇଭଲ୍ୟୁସନ୍କୁ ଭଲ ଭାବରେ 2 ମାର୍କକୁ ପ୍ରିପେୟାର ହେଇକି ଯିବ। ନେକ୍ସଟ ଆମର ଆସିଯିବ ଆମର ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ରୁ। ଏଥିରୁ ତ କିଛି ଲଙ୍ଗ କୋଶ୍ଚିନ୍ ଆସିବାର ନାହିଁ। ସର୍ଟ କୋଶ୍ଚିନ୍ ପାଇଁ ହେଉଛି ଟାଇପ୍ସ ଅଫ୍ ଇମ୍ୟୁନିଟି ହେଇଯିବ, ଭ୍ୟାକ୍ସିନ୍ ହେଇଯିବ, କ୍ୟାନ୍ସର ହେଇଯିବ। ତ ଇଏ ହେଇଯିବ ଆମର ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ର କିଛିଟା ସର୍ଟ କୋଶ୍ଚିନ୍। ନେକ୍ସଟ ଆମର ଯେଉଁ ବାୟୋଟେକ୍ନୋଲୋଜି ବିଷୟ ଅଛି, ବାୟୋଟେକ୍ନୋଲୋଜିରୁ PCR, gene therapy, plasmid and cosmid, ତ ଇଏ ତୁମର 2 ମାର୍କିଆ। ବାୟୋଟେକ୍ନୋଲୋଜିର RDNA ଟେକ୍ନୋଲୋଜିଟା ଇମ୍ପୋର୍ଟାଣ୍ଟ ରହୁଛି ଲଙ୍ଗ କୋଶ୍ଚିନ୍ ପାଇଁ। ସର୍ଟ କୋଶ୍ଚିନ୍ ପାଇଁ ତାର ଯେଉଁ ଭେକ୍ଟର ଅଛି ବା ହୋଷ୍ଟ ଅଛି, ତାର ଟାଇପ୍ସ ରହିଗଲା, PCR technology କ'ଣ, ତ ତାକୁ 2 ମାର୍କ ପାଇଁ ପଢ଼ିଦେବ। ଆଉ ଲାଷ୍ଟରେ ଯିଏ ବାୟୋଡାଇଭର୍ସିଟି କନଜରଭେସନ୍ ପଢ଼ିବା ପାଇଁ ଚାହୁଁଛ, ବହୁତ ସହଜ ବିଷୟ, ଛୋଟ ଛୋଟ ଜିନିଷ ଅଛି, ତାକୁ ତୁମେ ଆରାମସେ ପ୍ରିପେୟାର ହେଇପାରିବ। ଏଇସବୁ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କର, ନିହାତି ତୁମର ଏକ୍ଜାମ୍ ଭଲ ହେବ।